Hello my dear students, Adarsh Coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂଲିଶ ଅର୍ଧବାର୍ଷିକ ପରୀକ୍ଷା ନିମିତ୍ତ ପ୍ରଶ୍ନପତ୍ର ସହିତ ଉତ୍ତର ଆଲୋଚନା କରିବା। ଏହା ପୂର୍ବରୁ ପିଲାମାନେ, ତମମାନଙ୍କ ପାଇଁ ଏହି ଅଷ୍ଟମ ଶ୍ରେଣୀର ବିଜ୍ଞାନ, ସାହିତ୍ୟ ମୁଁ ଅଲରେଡ଼ି ପ୍ରଶ୍ନପତ୍ର ସହିତ ଉତ୍ତର ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ତମ ପାଖକୁ ଛାଡ଼ି ସାରିଛି। ସେଗୁଡ଼ିକ ତମେ ନିଶ୍ଚୟ ଅଭ୍ୟାସ କରିନେବ। ଆଉ ଦେଖ ପିଲାମାନେ, ଯେଉଁମାନେ ବି ଆମର ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଦୟାକରି ସେମାନେ ଟିକେ ସବସ୍କ୍ରାଇବ୍ କରିଦିଅ। କାରଣ ଚ୍ୟାନେଲର ଯେତେ ଗ୍ରୋ ହେବ, ତମ ପାଇଁ ଚ୍ୟାନେଲର କାର୍ଯ୍ୟ ସେତେ ବଢ଼ିବ। ମୁଁ ତ ତମମାନଙ୍କ ପାଇଁ ବିଜ୍ଞାନ, ଓଡ଼ିଆ, ଇଂଲିଶ ଆଉ ସାହିତ୍ୟ ଚାରି ଚାରିଟି ସବଜେକ୍ଟରେ ଭିଡ଼ିଓ ପ୍ରସ୍ତୁତ କରୁଛି। ତମମାନେ ଯେତେ ଅଧିକା ଦେଖିବ, ଯେତେ ଅଧିକ ଭ୍ୟୁ ଆସିବ, ମୁଁ ସେତେ ଅଧିକରୁ ଅଧିକ ତମମାନଙ୍କ ପାଇଁ କାର୍ଯ୍ୟ କରିବି। ପୁଣି ଆଗକୁ ଆନୁଆଲ ପରୀକ୍ଷା ଅଛି, ହାଫ୍ ଇୟରଲି ପରୀକ୍ଷା। ତମମାନେ ଯଦି ଆମ ଚ୍ୟାନେଲ ତରଫରୁ କିଛି ବି ସାହାଯ୍ୟ ପାଇଲ, ଆନୁଆଲ ପାଇଁ ମଧ୍ୟ ସାହାଯ୍ୟ ପାଇବ। ତାହେଲେ ତମମାନେ ବହୁତ ସଂଖ୍ୟାରେ ଏହାକୁ ସେୟାର କର, ସବସ୍କ୍ରାଇବ୍ କର ଆଉ ଚ୍ୟାନେଲର ମଜା ନିଅ। ତମମାନଙ୍କ ପାଇଁ ଚ୍ୟାନେଲ କାର୍ଯ୍ୟ ଜାରି ରଖିବ। ତାହେଲେ ଚାଲ, ଆମର ଆଜି ଯେଉଁ ବିଷୟଟି ଆମେ ଆଲୋଚନା କରିବା, ତାର ପ୍ରଶ୍ନ ସହିତ ଉତ୍ତର ମଧ୍ୟ ତ ମୁଁ କହିଦିଆଯିବ। ପ୍ରଶ୍ନ କ'ଣ ସବୁ ଅଛି ମୁଁ ପଢ଼ିଦେଉଛି। କିଛି କିଛି ଉତ୍ତର ତମମାନଙ୍କ ପାଇଁ କରିଦିଆଯାଇଛି, ଚ୍ୟାନେଲ ପେଜରେ ତମେ ଦେଖିପାରିବ। ଆଉ କିଛି ଉତ୍ତର ତମେ ନିଜେ ଖୋଜି ବାହାର କରିବ। ତାହେଲେ ଚାଲ, ଆମେ ପ୍ରଶ୍ନ ଗୁଡ଼ିକ ଆଗେ ଟିକେ ଟିକେ ପଢ଼ିଦେବା ଆଉ ଉତ୍ତର ମଧ୍ୟ ଖୋଜିବା। ତାହେଲେ ପୂର୍ଣ୍ଣ ସଂଖ୍ୟା ତମର ଏଠି ଫୁଲ୍ ମାର୍କ ହେଉଛି 50 ମାର୍କ ଆଉ ସମୟ 2 ଘଣ୍ଟା। ତାହେଲେ ପ୍ରଥମ ପ୍ରଶ୍ନ ଆମେ ଏବେ ଆରମ୍ଭ କରିଦେବା। ଏଠି ଗୋଟେ ପ୍ୟାସେଜ ଦେଇଛି, ଲେଖିଛି "Read the passage carefully." ଯତ୍ନ ସହିତ ପ୍ୟାସେଜକୁ ଟିକେ ପଢ଼ିଦିଅ। ଆଉ ପଢ଼ି ସାରିଲା ପରେ ତଳେ କିଛି ପ୍ରଶ୍ନ ଦେଇଛି, ସେ ପ୍ରଶ୍ନ ଗୁଡ଼ାକର ଉତ୍ତର ମଧ୍ୟ ତମେ କରିବ। ତାହେଲେ ଚାଲ, ଆଗେ ପ୍ରଶ୍ନ ଗୁଡ଼ିକୁ ଚାଲ ପଢ଼ି ନେବା। ପଢ଼ି ନେବା ସାରିଲା ପରେ ଗୋଟିଏ ଗୋଟିଏ ଉତ୍ତର କରିବା। The Amazon River is located in South Africa. ବହୁତ ବଢ଼ିଆ କଥା, ଆମାଜନ ରିଭରଟା ସାଉଥ ଆଫ୍ରିକାରେ ଅବସ୍ଥିତ। It is the second longest river in the world. ୱାର୍ଲଡରେ ଇଏ ସେକେଣ୍ଡ ଲଙ୍ଗେଷ୍ଟ ରିଭର। ମିସୋରି ମିସିସିପି ହେଉଛି first longest river. The Nile River is longest. ଏଠି ନାଇଲ୍ ରିଭର ବା ନୀଲ ରିଭର ଲେଖିଛି, ଇଏ ହେଉଛି longest river. The Amazon River is 3980 miles long. ତାର ଦୂର ମାନେ କେତେ ଦୀର୍ଘ ସେଇ ଆମାଜନ ରିଭର, ସେଇଟା ବି ଦେଇଦେଇଛି। 3980 ମାଇଲ ବୋଲି ଏଠାରେ ଲେଖା ଅଛି। ଏକୁ ନେଇକି ନିଶ୍ଚୟ ପ୍ରଶ୍ନ ତିଆରି ହେଇଥିବ। ତାହେଲେ ପିଲାମାନେ, ତମେ ଯୋଉ ଯୋଉଗୁଡ଼ା ମୁଁ ଅଣ୍ଡରଲାଇନ୍ କରୁଛି, ତାକୁ ଟିକେ ଧ୍ୟାନ ସହକାରେ ଦେଖ। 3980 miles long ଲେଖିଛି Amazon River. Its basin covers more than half of South Africa. South ଆଫ୍ରିକାର ପାଖାପାଖି ଅଧା ଅଞ୍ଚଳକୁ ଏହାର ବେସିନ୍, କୂଳବର୍ତ୍ତୀ ଇଲାକା ଯାହାକୁ ତମେ କହୁଛ ରିଭର ବେସିନ୍, ରିଭର କୂଳେ କୂଳେ ଯେଉଁ ସବୁ ଅଞ୍ଚଳ ରହିଛି, ତାହେଲେ ଅଧା ପାଖାପାଖି ସାଉଥ ଆଫ୍ରିକାକୁ ସେ କଭର କରିଛି। ତାହେଲେ in 1541 Spanish English, ଏଇଠି ଗୋଟେ ଗାରଟା ପଡ଼ିଦେଇଛି, ହଁ, ଏକ୍ସପ୍ଲୋରର ଫ୍ରାନ୍ସିସ୍କୋ ଡି ଓରେଲାନା, ନାଁଟା ମନେ ରଖିବ ଯେ ଆମର ସ୍ପାନିଶ ଏକ୍ସପ୍ଲୋର, ଯିଏକି ଇନଭେଣ୍ଟର କହିବାକୁ ଗଲେ ସ୍ପାନିଶ ଆମର, ମୁଁ ଟିକେ ଅଣ୍ଡରଲାଇନ୍ କରିଦେଉଛି, ସେଇଟା ନିଶ୍ଚୟ ଦେଖିବ। ଟିକେ ବଡ଼ କରିଦେଲେ ପିଲାମାନେ ଦେଖିପାରିବେ। ହଁ, ସ୍ପାନିଶ ଏକ୍ସପ୍ଲୋରର ଏଠି ନାଁ ବି ଦେଇଛି। ସ୍ପେନର ସ୍ପାନିଶ ଏକ୍ସପ୍ଲୋରର କ'ଣ ତାଙ୍କ ନାଁ? ଫ୍ରାନ୍ସିସ୍କୋ ଡି ଓରେଲାନା। ଫ୍ରାନ୍ସିସ୍କୋ ଡି ଓରେଲାନା ନାଁଟା ମନେ ରଖିବ। Gave the river its the name. ଏଇ ଲାଇନଟା ଟିକେ ଉପରକୁ କରିଦେବା। ହଁ, ତାହେଲେ ସୁନ୍ଦର ଭାବରେ ଆଗେ ଟିକେ ପଢ଼ିଦେବ। ପଢ଼ି ଦେଇ ସାରିଲା ପରେ ତମେ ତାର, ହଁ, give the river its name and was the first European to travel the entire length. ଇଏ ହେଉଛନ୍ତି ପ୍ରଥମ ୟୁରୋପିଆନ।
ଯିଏକି ଟ୍ରାଭେଲ କରିଛନ୍ତି ପୁରା ରିଭରଟାକୁ। ତାହେଲେ ଚାଲ ପ୍ରଶ୍ନ ଗୁଡ଼ିକ ଏଇଠୁ ଉତ୍ତର ଖୋଜିବା। Where is the Amazon river located? ସିଧା ଉତ୍ତର ହେଉଛି ଆମାଜନ ରିଭର, ମୁଁ କହିଦେଉଛି, ଆମାଜନ ରିଭର is located, ଏଇଠି ଲୋକେଟେଡ୍ ଦେଇଛି, ଲୋକେଟେଡ୍ ଇନ୍ ସାଉଥ ଆଫ୍ରିକା। ପ୍ରଥମ ପ୍ରଶ୍ନ ଉତ୍ତର ଫିନିଶ ହେଇଯାଇଛି। What is the name of the longest river in the world? Nile river ବା ନାଇଲ୍ କହିପାରିବ। ଏଇଠି ମୁଁ ଅଣ୍ଡରଲାଇନ୍ ବି କରିଛି ନାଇଲ୍ ରିଭର। ଇଏ ହେଉଛି ଦ୍ୱିତୀୟ ପ୍ରଶ୍ନର ଉତ୍ତର। ତାହେଲେ ପ୍ରଥମ, ସରି, ଦ୍ୱିତୀୟ ପ୍ରଶ୍ନ ମୁଁ ତୃତୀୟରେ ମାରିଦେଲି। ଦ୍ୱିତୀୟ ପ୍ରଶ୍ନର ଉତ୍ତର ମଧ୍ୟ ପାଇଗଲ। ତାହେଲେ where is the Amazon river located? ଏଇଠି ସାଉଥ ଆମେରିକା ହେବ। ସାଉଥ ଆମେରିକା ମୁଁ ଲେଖିଦେଉଛି, ସାଉଥ ଆମେରିକା। ଆଉ ତୃତୀୟ ରିଭର ସାଉଥ ଆମେରିକା ଗଲା ଫାର୍ଷ୍ଟ କଥା। ଦ୍ୱିତୀୟ ପ୍ରଶ୍ନ, what is the name of the longest river in the world? ତାର ଉତ୍ତର ତ ଏଇଠି ମୁଁ ତୁମକୁ କହିଦେଉଛି, Nile, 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 Nile ହେଉଛି ସେକେଣ୍ଡ ରିଭର। ତାହେଲେ ପିଲାମାନେ, ଗୋଟିଏ ପରେ ଗୋଟିଏ କ୍ୱେଶ୍ଚନ୍ ମୁଁ ତୁମକୁ ପଢ଼ିକି ଆନ୍ସର୍ କହିଦେଉଛି। ଏଇ ପ୍ରଶ୍ନ ଗୁଡ଼ିକ ତମେ ଟିକେ ଦେଖିନିଅ, ଉତ୍ତର ବି ଦେଖିନିଅ। ତାପରେ ଥର ଚାଲ ଆମେ ଥାର୍ଡ କ୍ୱେଶ୍ଚନ୍ ଯିବା। ତୃତୀୟ ପ୍ରଶ୍ନ, how long is the Amazon river? ଦେଖ, ହାଉ ଲଙ୍ଗ ମୁଁ ସେଟା ଅଣ୍ଡରଲାଇନ୍ ବି କରିଦେଇଛି। Amazon river, the Amazon river is 3980 miles. ତାହେଲେ ହାଉ ଲଙ୍ଗ ଯେଉଁ ଦେଇଛି ସେଇଟା ହେବ ତମର 3980, 980 kilometer km। ତାହେଲେ ଚତୁର୍ଥ ପ୍ରଶ୍ନକୁ ଯିବା। Who travels the entire length of the Amazon in 1541? ଏଇଠି ଦେଇଛି 1541। Spanish explorer Francisco de Orellana, Francisco de Orellana gave the river its name and was the first European to travel the entire length. ତାହେଲେ ଏଥିସହିତ ଚତୁର୍ଥ ପ୍ରଶ୍ନର ଉତ୍ତର ମଧ୍ୟ ହେଇସାରିଛି। ପଞ୍ଚମ ପ୍ରଶ୍ନ ଭି, how much of South America does the Amazon river basin cover? South କହିଛି, how much South America does the Amazon river basin cover? Amazon river basin South ଆମେରିକାରେ କେତେ ଅଞ୍ଚଳ କଭର କରିଛି? ଏଇଠି ଉତ୍ତର ଅଛି, ଦେଇଛି, its basin cover the half of South Africa. Half of South Africa ନୁହେଁ, ସାଉଥ ଆମେରିକା। ତାହେଲେ half of South America, ତାହେଲେ ଆନ୍ସରଟା ହେବ half of South America, half of South America. ତାହେଲେ ଏଥିସହିତ 1 ନମ୍ବର ପ୍ରଶ୍ନ 1 ଇଣ୍ଟୁ 5, 5 ମାର୍କର ପ୍ରଶ୍ନ ତମର ହେଇଗଲା। 2 ନମ୍ବରଟି ଦେଖ, choose the correct alternative and complete the sentence. 2 number, ଏଇ 2 number, the thief stole from a the thief, 2 number ଆମେ ଏବେ ପ୍ରଶ୍ନ ଉତ୍ତର କରୁଛେ। The thief stole, stolen ନାହିଁ, stole from a man in the topic only made impossible possible. ଏ ବହିରୁ direct question. Watch, purse, gold ornaments, bike. ଉତ୍ତରଟି ହେବ ପର୍ସ। ତାହେଲେ ଏଠି ଅତି ସୁନ୍ଦର ପ୍ରଶ୍ନ, ଅତି ସହଜ ମଧ୍ୟ। ତାହେଲେ ଦ ଥିଫ୍ ଷ୍ଟୋଲ୍, ଥିଫ୍ଟା କ'ଣ ଚୋରି କରିଥିଲା? ତାର ଉତ୍ତର ହେଉଛି ସେ ଗୋଟେ ପର୍ସ ଚୋରି କରିଥିଲା, ନାଇଁ କି? Only made impossible possible. ଏବେ ଦ୍ୱିତୀୟ ପ୍ରଶ୍ନ, the rainbow build a road from dash to sky, dash to sky. ଏଠି ରିଭର, ସି, ଟ୍ରିଜ୍, ଆର୍ଥ। ଉତ୍ତର ଥିବ ଆର୍ଥ ଟୁ ସ୍କାଏ। ତାହେଲେ ରେନବୋ ଆର୍ଥରୁ ସ୍କାଏକୁ ବ୍ରିଜ୍ ବନେଇ ଦେଇଛି। ଏବେ ସି ନମ୍ବର ପ୍ରଶ୍ନ, ଇଏ ବି ମଧ୍ୟ ତମର 1 ଗୁଣନ 5, 5 ମାର୍କର ପ୍ରଶ୍ନ। ଦ ମଙ୍ଗୁଜ ଇଟ୍ ଡ୍ୟାସ୍ ଅଛି ହକ୍, ଇଗଲ, ମିଲିପ୍ୟାଡ୍, ଜାକାଲ। ଏଠି କ୍ୱେଶ୍ଚନଟା ଟିକେ ଭଲକି ଦେଖିଦିଅ। ମଙ୍ଗୁଜ, ଏଇ ମଙ୍ଗୁଜ ହେଉଛି ନେଉଳ। The mongoose eat dash, mongoose କ'ଣ ଖାଏ? ଇଗଲ ଦେଇଛି, ମିଲିପେଡ୍ ଦେଇଛି, ଜାକଲ ଦେଇଛି। ଏଠି ମିଲିପେଡ୍ ହେବ ଉତ୍ତର। ଏବେ ଚତୁର୍ଥ ପ୍ରଶ୍ନ, ଡି ପ୍ରଶ୍ନଟି ଟିକେ ଦେଖ। A bamboo with seven eyes in the dash. ତାହେଲେ ବାମ୍ବୋ ସେଭେନ୍ I, ତାହେଲେ ସେ ଦେଇଛି ହାରମୋନିୟମ, ଗିଟାର, ଫ୍ଲୁଟ୍, ସିଟାର। ଏଠି ଫ୍ଲୁଟ୍ ବା ବଂଶୀ ହେବ ଉତ୍ତର। ଏବେ ଚାଲ Dash was the king of god. King of god କିଏ ଏଠି ତମକୁ ପଚରା ଯାଇଛି, କିଙ୍ଗ ଅଫ୍ ଗଡ୍। ତାହେଲେ dash was the king of god, Zeus ଅଛି, ଅଲିମ୍ପସ୍ ଅଛି, ହରକୁଲେସ୍ ଅଛି, କିଙ୍ଗ ଅଫ୍ ମାଇସେନି ଅଛି। ତାହେଲେ ଜିଉସ୍ ହବ ଉତ୍ତର, କିଙ୍ଗ ଅଫ୍ ଗଡ୍ସ। ଏବେ ପିଲାମାନେ 3 ନମ୍ବର ପ୍ରଶ୍ନକୁ ଯିବା। Read the poem and answer the question given below. 3 number ପ୍ରଶ୍ନ, ଏ 3 ନମ୍ବର ପ୍ରଶ୍ନର ଉତ୍ତର ତମକୁ କରିଦିଆଯାଇଛି। ତମେ ଏ 3 ନମ୍ବର ପ୍ରଶ୍ନର ଉତ୍ତର ପାଇଯିବ। ଦେଖ, ଏଇଠି ଉତ୍ତର ଟିକେ ଲକ୍ଷ୍ୟ କରିଦିଅ। କ୍ୱେଶ୍ଚନ୍ 7ର ଆନ୍ସର୍ ତମକୁ ମୁଁ କରିଦେଇଛି, କ୍ୱେଶ୍ଚନ୍ 5ର ଆନ୍ସର୍ ତମକୁ କରିଦେଇଛି, କ୍ୱେଶ୍ଚନ୍ 8 ଡୁ ଆଜ୍ ଡିରେକ୍ଟେଡ୍ ମଧ୍ୟ ଏଠି କରିଦିଆଯାଇଛି, ଏସବୁ ଚେକ୍ କରିନେବ। ଆଉ କ୍ୱେଶ୍ଚନ୍ ନମ୍ବର 3 ଏଠି ମଧ୍ୟ କରିଦିଆଯାଇଛି। Where do the question number 3ଟା ମୁଁ ଆନ୍ସର୍ ତମକୁ କହିଦେଉଛି। Where do the birds fly? Answer, the birds fly south ତାର ଉତ୍ତର। ସେମିତି 3 ନମ୍ବର ବି ହେଉଛି which animal hides in the autumn? The squirrel hide in the autumn. Similarly, question number C, what happened to the garden pond? What happened to the garden pond? Answer ହେବ the garden pond begins to freeze. Question number D, what fall off the tree? The leaves fall off the tree. ଚାଲ ଏଠି ଦେଖନ୍ତୁ, ସେ ଯୋଉ ଷ୍ଟାର୍ଟିଂ ମୁଁ କରିଥିଲି ସେଟା କୁଆଡ଼େ ପଳେଇ ଯାଇଛି ଏପର୍ଯ୍ୟନ୍ତ। ମୁଁ ତାକୁ ଏଠି ତଳକୁ ଏଠିକି ନେଇ ଯାଇଥିଲି, ସେ ଭ୍ୟାନିସ୍ ହେଇଗଲା। ଏ ଯେଉଁ ସୁଇଚ୍ ବର୍ତ୍ତମାନ ମୁଁ ଷ୍ଟାର୍ଟ କରେ, ତେଣୁ ଇଏ ହେଉଛି ନା ନାହିଁ ମୁଁ ତ ଜାଣିପାରୁନି। ବନ୍ଦ ହେଇଯାଇଛି।
ପଜ ବି କରିନୁ?
ନା, ମୁଁ କିଛି କରିନି। ଷ୍ଟାର୍ଟିଂ ବଟନଟା ବର୍ତ୍ତମାନ ଭ୍ୟାନିସ୍ ହେଇଯାଇଛି ସ୍କ୍ରିନ୍। ହଁ ପିଲାମାନେ, ତାହେଲେ ଡି ର ଆନ୍ସରଟା ତମେ ଜାଣିଗଲ, what fall off the trees. ତାହେଲେ ଦ ଲିଭ୍ସ ମାନେ ଗଛର ପତ୍ର, fall off of the trees. ଏବେ କ୍ୱେଶ୍ଚନ ନମ୍ବର ଇ କୁ ଚାଲ। What does the author dream about? The author dreams about pumpkin pie, pumpkin pie. ତାହେଲେ ଏଥି ସହିତ 3 ନମ୍ବର ପ୍ରଶ୍ନର ଉତ୍ତର ତମମାନଙ୍କର ହେଇଗଲା। ତାହେଲେ 3 ନମ୍ବର ହେଇଗଲା ପରେ ମୁଁ ତମକୁ କହିଛି ଆହୁରି କିଛି ପ୍ରଶ୍ନର ଉତ୍ତର ମଧ୍ୟ ତମମାନଙ୍କ ପାଇଁ ଏଠି କରିଦିଆଯାଇଛି। ସେଇଟା ହେଉଛି 8 ନମ୍ବର, 5 ନମ୍ବର, 8 ନମ୍ବର, 5 ନମ୍ବର, 7 ନମ୍ବର। ତାହେଲେ 4 ନମ୍ବର ପ୍ରଶ୍ନଟି ଆମେ ଉତ୍ତର କରିବା। ମୁଁ ତମମାନଙ୍କୁ ବତେଇଦେବି କେମିତି ସେ ଉତ୍ତରଟି ହେଉଛି। ତାହେଲେ 3 ନମ୍ବର ତ ଆମେ କରିଦେଲେ, ଏବେ 8 ନମ୍ବର ବି ଅଛି ତମ ପାଇଁ, ଆଉ 5 ନମ୍ବର ବି ଅଛି। 5 ନମ୍ବର କ୍ୱେଶ୍ଚନ୍ ଆନ୍ସର 5। ତାହେଲେ 4 ନମ୍ବର କ୍ୱେଶ୍ଚନକୁ ଆମେ ଏବେ ପଳେଇବା। 4 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖିବା। ଠିକ୍ ଅଛି, 3 ନମ୍ବର କ୍ୱେଶ୍ଚନର ଉତ୍ତର ତମେ ସବୁ ପାଇଗଲ। ଏବେ 4 ନମ୍ବର ଯିବା। ଦେଖ, 3 ନମ୍ବର ଏଇଠି ସବୁ ପ୍ରଶ୍ନ ଥିଲା। 3 ନମ୍ବର ପଢ଼ିବାକୁ ଦେଇଥିଲା ଏଇଟା ତମର, read the poem and answer the question. ଏଇଠି ପୋଏମ୍ଟାକୁ ତମେ ପଢ଼ୁଥିଲ। Autumn is the time of year where changes start to happen here. The days grow short, ଦିନ ଛୋଟ ହୁଏ। It's cold outside, ବାହାର ଗୁଡ଼ିକ ଥଣ୍ଡା ହେଇଯାଏ। The birds fly south, bird ମାନେ ସାଉଥକୁ ଉଡ଼ିକି ପଳେଇ ଯାଆନ୍ତି। The squirrels hide, squirrels means ଗୁଣ୍ଡୁଚି ମୂଷା, ହାଇଡ୍ ମିନ୍ସ ଲୁଚିଯିବା, କୋଉଠି ଲୁଚି ଯାଆନ୍ତି, ଶୀତ ସୁପ୍ତିରେ ହାଇବରନେସନରେ ଯାଆନ୍ତି। ଦ ଲିଭ୍ସ ଫଲ୍ ଅଫ୍, ଗଛରୁ ପତ୍ର ଝଡ଼ି ପଡ଼େ। ଶୀତ ପ୍ରଧାନ ଅଞ୍ଚଳ ମାନଙ୍କରେ ଇଏ ହେଉଛି ନ୍ୟାଚୁରାଲ ବା ପ୍ରାକୃତିକ ଘଟଣାବଳୀ। ଅଫ୍ ଅଲ୍ these trees, ସବୁ ଗଛ ପତ୍ର ଲିଫଲେସ୍ ହେଇଯାଏ। The garden pond begins to freeze, ଗାର୍ଡେନରେ ଯେଉଁ ପୋଖରୀ ସବୁ ଥାଏ ସେ ଫ୍ରିଜ୍ ହେଇଯାଏ। ଫ୍ରିଜ୍ ହେଇଯାଏ ମାନେ ସେଥିରେ ବରଫ ପାଲଟିଯାଏ ପାଣି। ଆଉ author, sorry, author, another summers left behind, ବହୁତ ପଛରେ ରହିଯାଏ ସମର। It's winter soon, ଖୁବ୍ ଶୀଘ୍ର ଚାଲି ଆସେ ଶୀତ। ବଟ୍ did not mind, କିନ୍ତୁ ଏଠି କିଛି ମାଇଣ୍ଡ କରିବାର ନାହିଁ, because it is a natural calamity, natural process. For autumn is the time when began to Dream of pumpkin pie. Pumpkin pie ବିଷୟରେ ସ୍ୱପ୍ନ ଦେଖିବା ପାଇଁ ଇଏ ହେଉଛି ସମୟ। ତାହେଲେ ଏଥିସହିତ ତମର 3 ନମ୍ବର ପ୍ରଶ୍ନ ସରିଯାଇଛି। ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ମୁଁ ତମକୁ ଦେଖାଇ ସାରିଲିଣି। ଏବେ 4 ନମ୍ବର ପ୍ରଶ୍ନକୁ ଯିବା। Write the following question in one or two sentence. ଗୋଟିଏ କିମ୍ବା ଦୁଇଟି ସେଣ୍ଟେନ୍ସ ଉତ୍ତର ତମେ ଲେଖିବ। 4 ନମ୍ବର ପ୍ରଶ୍ନ, Why was the lawyer not happy? Was whom did he scold? Answer. ତାହେଲେ why was the lawyer not happy? Why was the lawyer not happy? Lawyer କାହିଁ ଖୁସି ହେଲେନି? Because lawyer was not happy because two witness, witness 1 and witness 2, ଦୁଇ ଜଣ ଯାକ ସାକ୍ଷୀ, ସାଥୀ, ସାକ୍ଷୀ, ସାଥୀ ନୁହଁ, ସାଥୀ, ସାକ୍ଷୀ, eye witness, answer the question differently. ସେମାନେ question differently answer କଲେ। ସେତେବେଳେ ଅଲି ରିକ୍ୱେଷ୍ଟ କରିଥିଲା, "Please take me as the third witness," but the lawyer scold him. Lawyer ତାକୁ ଗାଳି ଦେଲେ because ଗୋଟେ ସାଧାରଣ ରୁଷିଆ କୁକ୍ ସେ କେମିତି ନ ଦେଖିବା ଜିନିଷ ଗୁଡ଼ାକର ସାକ୍ଷୀ ଦେବ? ତାହେଲେ ଏଇଟା ଥିଲା ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 4ର ବି। ତମମାନଙ୍କୁ ଯଦି ମୋ ଆନ୍ସରରେ ସନ୍ତୁଷ୍ଟ ନ ଲାଗିଲା, ବହି ସହିତ କରେକ୍ଟ ଆନ୍ସର ତମମାନେ ଖୋଜିପାରିବ, କିଛି ଅସୁବିଧା ନାହିଁ। ପ୍ରାକ୍ଟିସ୍ କରିନିଅ। କିନ୍ତୁ ପରୀକ୍ଷାରେ ଏ କ୍ୱେଶ୍ଚନ୍ ପଡ଼ିଛି, 100% ସିଓର ଏ କ୍ୱେଶ୍ଚନ୍ ସବୁ ଆସିବ ତମର। କ୍ୱେଶ୍ଚନ୍ ନମ୍ବର 4ର ବିଟାକୁ ଟିକେ ଦେଖିନିଅ। What the rainbow compared to? How many colors are there in the rainbow? ୟାର ସେକେଣ୍ଡ ପାର୍ଟଟା ଯୋଉ, how many colors? All we know that rainbow has six colors, sorry, seven colors, seven colors. ସାତ ରଙ୍ଗର ଇଏ ବାଘ ନିଶ ହନାଲା ବା। ତାହେଲେ ବାଘ ନିଶ ହନାଲା, ସାତଟି ରଙ୍ଗ, seven colors of the rainbow. ତାପରେ ଫାର୍ଷ୍ଟ ପାର୍ଟ ତାର ଉତ୍ତର ହେଉଛି, what is the rainbow compared to? Rainbow କାହା ସହିତ କମ୍ପେୟାର କରିଛି, କମ୍ପେୟାର କରାଯାଇଛି? Rainbow is compare to with a bridge, earth to heaven. ଆର୍ଥରୁ ସ୍ୱର୍ଗରୁ, ସରି, ମର୍ତ୍ତ୍ୟରୁ, ମୁଁ ସବୁବେଳେ ଆଜି କାହିଁ ଓଲଟା କହୁଛି, ମର୍ତ୍ତ୍ୟରୁ ସ୍ୱର୍ଗ ଗୋଟେ ବ୍ରିଜ୍ ବନେଇ ଦେଇଛି। ତାହେଲେ 4 ନମ୍ବର କ୍ୱେଶ୍ଚନ୍, ଏଥିରେ ଦୁଇଟି ପ୍ରଶ୍ନର ଉତ୍ତର ସରିଗଲା। 4 ନମ୍ବରର ସିକୁ ଆମେ ଯିବା। Where do mongoose lives? ଏହାର ଉତ୍ତର ବୁଦାଳିଆ ଜଙ୍ଗଲ, ଛୋଟ ଛୋଟ ଜଙ୍ଗଲ ମାନଙ୍କରେ, ବାଡ଼ି ମାନଙ୍କରେ ମଙ୍ଗୋଜକୁ ଆମକୁ ଦେଖିବାକୁ ମିଳେ। ତ ଇଂଲିଶରେ କହିବା, Where do mongoose live? Mongoose lives in small bushes, jungle and garden also. ଯଦି ଏ କ୍ୱେଶ୍ଚନ ଆନ୍ସର ତମକୁ ସନ୍ତୁଷ୍ଟ ନ ଲାଗୁଛି, you can find the other answer. ତମେ ଅନ୍ୟ ଆନ୍ସର ଖୋଜିପାରିବ। ମୁଁ ଟ୍ରାଏ କଲି ମୋ ବେଷ୍ଟ ଆନ୍ସର ଦେବା ପାଇଁ। କ୍ୱେଶ୍ଚନ୍ ନମ୍ବର ଡି ଦେଖ। What riddle did Buddhu Hadam ask the children finally? ଶେଷରେ ବୁଡୁ ହାଡାମ ପିଲାମାନଙ୍କୁ କେଉଁ ରିଡିଲ୍ଟି ପଚାରିଥିଲା? ଏଇଟା ମଧ୍ୟ ତମେ ବହିର ଡାଇରେକ୍ଟ କ୍ୱେଶ୍ଚନ୍, ବହିରୁ ଏଇଟା ଖୋଜିଦେବ। ଟିକେ ମୋର ମନେ ପଡ଼ୁନି ଏଠି ଲାଷ୍ଟ ରିଡିଲ୍ କ'ଣ ଥିଲା। ମୁଁ ଭାବୁଛି ସେ ଯେଉଁ ଗୋଟେ କଏଲ ବିଷୟରେ ଥିଲା, ରୋପ୍ ଯାହାକୁ ଜାଳିଦେଲେ ଗୋଟେ ପ୍ଲେଟ୍ ଯିଏକି କେବେ ଧୋଇ ହେବନି, not wash. ହଉ, ତମେ ଟିକେ ଚେକ୍ କରିନିଅ। ତାପରେ କ୍ୱେଶ୍ଚନ୍ ନମ୍ବର ୟୁକୁ ଯଦି ଯିବା, କ୍ୱେଶ୍ଚନ୍ଟି ଏଇଆ ଅଛି, What is the most important things the Olympic Games according to Coubertin? ଇଏ କ୍ୱେଶ୍ଚନ୍ ମଧ୍ୟ ତମେ ବହିର ଡାଇରେକ୍ଟ କ୍ୱେଶ୍ଚନ୍, ଏକୁ ମଧ୍ୟ ଖୋଜିପାରିବ। ଏବେ କ୍ୱେଶ୍ଚନ୍ ଏଫ୍କୁ ଯିବା। What should you do when you want cross the road? ଆମେ ଯେତେବେଳେ ରୋଡ଼କୁ, ରୋଡ଼ ସେଫ୍ଟି ବିଷୟରେ ଏଇଟା ଆସିଛି। What should you do when you want to cross the road? Road cross କରିବା ପାଇଁ ତମକୁ କ'ଣ କରିବା ଉଚିତ? ଆମେ first we look the right, then look the left, again look right. If there is nothing, any running vehicle, then we should cross the road. ତାହେଲେ କ୍ୱେଶ୍ଚନ୍ ନମ୍ବର 4, ଆନ୍ସର୍ ହେଇଯାଇଛି। ଏଇ 4 କ୍ୱେଶ୍ଚନଟା ତୁମେମାନେ ଆଉ ଟିକେ ଭଲ ଭାବରେ ଟିକେ ପ୍ରିପେୟାର ହେଇଯିବ। ଏବେ କ୍ୱେଶ୍ଚନ୍ ନମ୍ବର 5କୁ ଦେଖ। ଏଇଠି ତମେ 5 ମାର୍କ, ଏଇ 5 ମାର୍କ ଅଛି drive, quarrel, among, camels, quarrelling. ତାହେଲେ on their way they saw three persons. ତାହେଲେ ଫାଷ୍ଟ ୟାର ଆନ୍ସର୍ ମୁଁ ତୁମକୁ ଏଇଠି ତଳେ କରିଦେଇଛି। ଆନ୍ସର୍ କ୍ୱେଶ୍ଚନ୍ ତମେ ଟିକେ ମ୍ୟାଚ୍ କରିନିଅ, ମ୍ୟାଚ୍ କରିନିଅ କ୍ୱେଶ୍ଚନ୍ ପଢ଼ିକି। 5 ନମ୍ବର ପ୍ରଶ୍ନ, On their way they saw three persons quarreling and 35 camels standing nearby. Their quarrel was, quarrel means ଝଗଡ଼ା, was on how to divide the camel among them. ତାହେଲେ on their way, ସେମାନଙ୍କ ରାସ୍ତାରେ, they saw three persons, ତିନି ଜଣ ବ୍ୟକ୍ତି, three persons quarreling, ଝଗଡ଼ା ଲାଗୁଛନ୍ତି, and 35 camels, ତାଙ୍କ ପାଖରେ 35ଟା କ୍ୟାମେଲ ଅଛି, ଓଟ, standing nearby, ତାଙ୍କ ପାଖରେ ଠିଆ ହେଇଛନ୍ତି। ଆଉ ତାଙ୍କର ପ୍ରୋବ୍ଲେମ କ'ଣ? Their quarrel was, ତାଙ୍କ ଝଗଡ଼ା ଏଇଥିପାଇଁ, how divide the camel among them, ସେମାନଙ୍କ ଭିତରେ କେମିତି କ୍ୟାମେଲ ଗୁଡ଼ା ଡିଭାଇଡ୍ ହେବ। ଏଇଟା ଗୋଟେ ସୁନ୍ଦର ଆନ୍ସର ତ ଅଛି ଯେ ଯେଉଁ ଲୋକଟା ତାଙ୍କ କ୍ୟାମେଲକୁ ଡିଭାଇଡ୍ କରିବ, ସେ ଆଗେ ଗୋଟେ କ୍ୟାମେଲ ମିଶେଇକି 36 କରିବ, ତାପରେ ହାଫ୍, ତାପରେ 1/3, ତାପରେ 1/9 ନା କ'ଣ, ଯାହା ହଉ ଏମିତି ଡିଭାଇଡ୍ କରିଦେବ, କିଛି ଅସୁବିଧା ନାହିଁ। ଏବେ କ୍ୱେଶ୍ଚନ୍ ନମ୍ବର 5 ତ ତମର ସରିଗଲା। କ୍ୱେଶ୍ଚନ୍ ନମ୍ବର 6କୁ ଆମେ ଯିବା। 6ର ଉତ୍ତରଟି ମଧ୍ୟ ଏଠି ଦିଆଯାଇନି, ତମେ ସେ ଉତ୍ତରଟି ବାହାର କରିବ। 6 number question, write 10 sentence about your best friend, your daily life. 6 number question, 6 number question, your best friend ବିଷୟରେ 10 ଲାଇନ୍ ଗୋଟିଏ ଏସେଟେ ଲେଖିବ। Name of your friend, class, age ଆଉ ତାର କ୍ୱାଲିଟି ବିଷୟରେ ଲେଖିବ। I have many friends but Arun or Barun. ତାହେଲେ ଏଠି ମଧ୍ୟ ତମ ପାଇଁ ଏଇଟା କ୍ୱେଶ୍ଚନ୍ ନମ୍ବର 6 ଲେଖି ଦିଆଯାଇଛି ନା। Question number 3, question number D, essay, ଏସେଟା ତମ ପାଇଁ ଲେଖା ଅଛି ନା ନାହିଁ ମୁଁ ଟିକେ ଚେକ୍ କରୁଛି। Nothing is there. 5 answer, 8 answer. ସୁନ୍ଦର ଏସେଟିଏ ତମ ପାଇଁ ମାଇ ବେଷ୍ଟ ଫ୍ରେଣ୍ଡ ଲେଖା ହେଇଛି। My best friend name is, ତାପରେ we study in the same class. ଏବେ 15ଟା ଲାଇନ୍ ଏଠି ମୁଁ ତମ ପାଇଁ ଲେଖି ଦିଆଯାଇଛି। ଏ 15ଟା ଭିତରୁ ତମେ ମିନିମମ୍ 10 ଲାଇନ୍ସ ପ୍ରାକ୍ଟିସ୍ ତ କରିନେବ ନିଶ୍ଚୟ। କରିଦେଲା ପାଇଁ ତମ ପାଇଁ ଆହୁରି ଇଜି ହେଇଯିବ। ତାହେଲେ ପିଲାମାନେ ଚାଲ ଆଗକୁ ବଢ଼ିବା। 6 ନମ୍ବର କ୍ୱେଶ୍ଚନ୍ ତ ପାଇଗଲ, ଏବେ ତମ ପାଇଁ 7 ନମ୍ବର ଆଉ 8 ନମ୍ବର ବାକି ରହିଲା। 7 ନମ୍ବର ଆଉ 8 ନମ୍ବର, 7 ନମ୍ବର ମଧ୍ୟ ତମ ପାଇଁ କ୍ୱେଶ୍ଚନ୍ କରିଦିଆଯାଇଛି। ଦେଖ 7 number, match the following, match the following having a link, column A having a link in column B. Column A ସହିତ column B ର କ'ଣ ସବୁ ଲିଙ୍କକୁ ଯୋଡ଼ିବ। ଆଉ ହାର୍ଡ ଅଛି, ହାର୍ଡ ସହିତ ସଫ୍ଟ ହେବା କଥା ଦେଇନି। ଠିକ୍ ଅଛି, ମୁଁ ଏଇ କ୍ୱେଶ୍ଚନ୍ ଆନ୍ସର୍ ତମ ପାଇଁ କହିଦେଇଛି। Hard work, deep feeling, good advice, strong trouble, heavy, terrific. ତାହେଲେ ପିଲାମାନେ 7 ନମ୍ବର ଉତ୍ତର ବି ହେଇଗଲା। ଆଉ ଗୋଟିଏ ପ୍ରଶ୍ନ ତମର ବାକି ରହିଲା, ସେଇଟା ହେଉଛି 8 number, do as directed, write the opposite word ancient. Ancient ମାନେ ପୁରାତନ, ତାହେଲେ opposite word of ancient is your modern. ତାପରେ ଆସିଗଲା second form past of the verb cry, କ୍ରାଏର V2 ହେଉଛି କ୍ରାଏଡ୍। ସେମିତି ରାଇମିଂ ୱାର୍ଡ ହେଭେନ୍ ର ସେଭେନ୍। ସେମିତି sentence using guard as a noun, the guard open the gate. ତାହେଲେ ଗାର୍ଡ ଏଠି ଗେଟ୍କୁ ଓପନ୍ କଲେ, ଇଏ ଜଣେ ପର୍ସନକୁ ବୁଝେଇଲା, ତେଣୁ noun. Put the sentence right order.
ତାହେଲେ ଏଟାକୁ ରାଇଟ୍ ଅର୍ଡର ଲେଖିଲେ ସେ ୱାର୍ଡଟି ହେବ ତମର ଲେଟର୍ସ ସବୁ କହିଛି ପୁଟ୍ ଦ ଲେଟର୍ସ, ତାହେଲେ ଏଇଟା ହେବ mathematics. Similarly, he bought two things, two tins dash petrol of, two tins of petrol. ତାହେଲେ ଏଥିସହିତ ପିଲାମାନେ ତମର ହାଫ୍ ଇୟର୍ଲିର ସବୁଗୁଡ଼ିକ ପ୍ରଶ୍ନ ମୁଁ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ତମ ସହିତ ଡିସ୍କସନ୍ କରିଦେଲି। ଭାବୁଛି ତମମାନଙ୍କୁ ନିଶ୍ଚୟ ହେଲ୍ପ କରିବ। ଆଉ ଏବେଠାରୁ ଆରମ୍ଭ କରିଦିଅ ପଢ଼ାପଢ଼ି। ତମର ତ ଟିକେ ଆହୁରି ବିଳମ୍ବ ଅଛି, ଶନିବାର ଯାଇକି ତମର ଇଂଲିଶ ପରୀକ୍ଷା। ତା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ସାଇନ୍ସ ଆଉ ଓଡ଼ିଆ ଅଛି ତାକୁ ଭଲ ଭାବରେ ଟିକେ ଦେଖିନିଅ। ସାଇନ୍ସ ଆଉ ଓଡ଼ିଆ ପରେ ତମର ଇଂଲିଶ ଏକ୍ଜାମ୍ ଅଛି, ତାହେଲେ ଇଂଲିଶ ପ୍ରସ୍ତୁତି ତା ସହିତ ମଧ୍ୟ ତମେ ଆରାମରେ ଆରମ୍ଭ କରିପାରିବ। ତାହେଲେ ଆଜିର ଏଇ କ୍ୱେଶ୍ଚନ୍ ଡିସ୍କସନ୍କୁ ମୁଁ ଏଇଠି ରଖୁଛି। ତମମାନଙ୍କର ବେଷ୍ଟ ଅଫ୍ ଲକ୍, ଆଉ ଏକ୍ଜାମ୍ରେ ସମସ୍ତେ ଭଲ କର ଏହା ଆଶା ରଖି ଆଉ ଥରେ ତମମାନଙ୍କୁ ପୁଣି କହୁଛି ଯେ ଚ୍ୟାନେଲକୁ ବଞ୍ଚି ରଖିବାକୁ ହେଲେ ଦୟାକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏ ଭିଡ଼ିଓକୁ ସେୟାର କର, ଯିଏକି ବାର୍ଷିକ ପରୀକ୍ଷା ପର୍ଯ୍ୟନ୍ତ ମୁଁ ତମ ସହିତ ରହିବି। ତମର ଇଂଲିଶ, ମ୍ୟାଥ୍, ସାଇନ୍ସ, ଓଡ଼ିଆ ଚାରିଟି ବହି କମ୍ପ୍ଲିଟ୍ କରିବି। ତା ସହିତ ପୁଣି ଆନୁଆଲ୍ ଏକ୍ଜାମ୍ ବାର୍ଷିକ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ତମ ସହିତ ଆଲୋଚନା କରିବି। ତାହେଲେ ଆଜି ମୋତେ ବିଦାୟ ଦିଅ। ଜୟ ଜଗନ୍ନାଥ।